Good morning children. ଆଜି ଆମେମାନେ ପଢ଼ିବା ଚାପ୍ଟର 5, ଶୀତଳ ସହରରେ 2 ଦିନ। ଏଠାରେ ଲେଖକ ଦାର୍ଜିଲିଂକୁ ଶୀତଳ ସହର ଭାବେ ବର୍ଣ୍ଣନା କରିଛନ୍ତି, ଆଉ ସିଏ ସେଠାରେ ବୁଲିବାକୁ ଯାଇ 2 ଦିନ କିପରି ବିତାଇଛନ୍ତି, ଆଜି ଆମେ ଏଇ ଚାପ୍ଟରରେ ଜାଣିବା। ଲେଖକ ଏଠାରେ କହୁଛନ୍ତି ସୁନାର ସକାଳ। ସୁନାର ସକାଳ ମାନେ କ'ଣ? ସକାଳର ଯେଉଁ ସୁନେଲି କିରଣ ପଡ଼ୁଛି, ତ ଏଇ ପୃଥିବୀ ଯେମିତି ଲାଗୁଛି, ସତେ ସୁନାର ସକାଳ ପରି ଲାଗୁଛି। ଆମେ ରେଳ ଯୋଗେ ଭୁବନେଶ୍ୱରରୁ ଯାତ୍ରା କଲୁ ଦାର୍ଜିଲିଂ। ଲେଖକ ନିଜେ କହୁଛନ୍ତି, ଆମେ ରେଳ ଭୁବନେଶ୍ୱରରୁ ଟ୍ରେନରେ ଦାର୍ଜିଲିଂ ଯାତ୍ରା କଲୁ, ସାଙ୍ଗରେ ଥାଆନ୍ତି ମୋର ବନ୍ଧୁମାନେ। ସେ ଦିନ 2ଟା ବାଜିଥାଏ, ତ କେତେ ଦିନ 2ଟା ବାଜିଥାନ୍ତି, ସବୁ ତାଙ୍କର ବନ୍ଧୁମାନଙ୍କ ସହିତ ସେ ଦାର୍ଜିଲିଂ ବୁଲିବାକୁ ଯାଇଛନ୍ତି। ଶୀତର କୋପ ଏତେ ଯେ ଗରମ ପୋଷାକରେ ଶରୀରକୁ ଆଚ୍ଛାଦିତ କଲେ ବି ଶୀତ ଛାଡ଼ୁନଥାଏ। ତ ଦାର୍ଜିଲିଂର ଏତେ ଜୋରେ ଶୀତ ହେଉଥାଏ ଯେ ସେ ଯେତେ ଶୀତ ବସ୍ତ୍ର ପିନ୍ଧିଲେ ବି ତାଙ୍କୁ ଶୀତ ଛାଡ଼ୁନଥାଏ। ଗାଡ଼ି ପହଞ୍ଚିଲା ନ୍ୟୁ ଜଳପାଇଗୁଡ଼ି ଷ୍ଟେସନରେ। ତ ତାପରେ ତାଙ୍କ ଟ୍ରେନ୍ ଯାଇ କୋଉଠି ପହଞ୍ଚିଛି? ନ୍ୟୁ ଜଳପାଇଗୁଡ଼ି ଷ୍ଟେସନରେ। ସୂର୍ଯ୍ୟ ଯେପରି ଧୂଆଁଳିଆ ଆକାଶରେ ମିଞ୍ଜି ମିଞ୍ଜି ହୋଇ ଦିଶୁଥାନ୍ତି। ଦିନ 2ଟା ହେଲାଣି, ତ ସୂର୍ଯ୍ୟ କିପରି ଦିଶୁଛନ୍ତି? ଧୂଆଁଳିଆ ଆକାଶରେ ମିଞ୍ଜି ମିଞ୍ଜି ହୋଇ ଦିଶୁଥାନ୍ତି। ରିକ୍ସାରେ ସିଲିଗୁଡ଼ି ବାହାରିଲେ। ସେମାନେ ଟ୍ରେନରେ ଯାଇ ନ୍ୟୁ ଜଳପାଇଗୁଡ଼ି ଷ୍ଟେସନରେ ପହଞ୍ଚିଗଲେ। ତାପରେ ସେମାନେ ରିକ୍ସାରେ ବାହାରିଲେ କୋଉଠିକି? ସିଲିଗୁଡ଼ି ଗଲେ। ସେଠାକୁ ଗଲାବେଳେ ବାଟରେ ଦେଖିଲୁ ପିଲାମାନେ ଏତେ ଶୀତରେ ସାର୍ଟର ବୋତାମ ଖୋଲି ଦୌଡ଼ୁଛନ୍ତି। ସେମାନେ ବାଟ ଦେଖୁଛନ୍ତି ଛୋଟ ଛୋଟ ପିଲାମାନେ ସାର୍ଟକୁ, ଏତେ ଶୀତରେ ବି ଛୋଟ ଛୋଟ ପିଲାମାନେ ସାର୍ଟର ବଟମ ଖୋଲି କିପରି ଦୌଡ଼ୁଛନ୍ତି। ମନେ ହେଲା ସତେ ଯେପରି ଶୀତ ତାଙ୍କ ଆଗରେ ହାର ମାନିଛି। ଆମେ ହୋଟେଲ ସବେରାରେ ରହିଲୁ। ତାପରେ ଏମାନେ ଯାଇ କୋଉଠି ରହିଲେ? ହୋଟେଲ ସବେରା। ସକାଳୁ ତା ପରଦିନ ସକାଳୁ ସେମାନେ ଦାର୍ଜିଲିଂ ବାହାରିଲେ। ବାଟରେ ମହାନନ୍ଦା ନଈ ପଡ଼ିଲା। ନଈ ବାଲିରେ ଯାତ୍ରା ଦଳ ଟିକେଟରେ ସେଲ୍ ନାଚ କରୁଥିଲେ। ବୁଝିପାରିଲେ? ସକାଳୁ ଦାର୍ଜିଲିଂ ବାହାରିଲେ, ବାଟରେ କ'ଣ ପଡ଼ିଲା? ମହାନନ୍ଦା ନଈ ପଡ଼ିଲା। ନଈ ବାଲିରେ ଯାତ୍ରା ଦଳ ଟିକେଟ ସେଲ୍ ନାଚ କରୁଥିଲେ। ବୁଝିପାରିଲ ତ? ତାପରେ ଦେଖ, ଜାନୁଆରୀ ମାସ, କେଉଁ ଟାଇମ୍? ଜାନୁଆରୀ ମାସ ହୋଇଥାଏ। ଶୀତର ପ୍ରକୋପ ଅତ୍ୟଧିକ ଥାଏ। ଶୀତ କିପରି? ବହୁତ ଜୋର ଶୀତ ପଡ଼ୁଥାଏ। ଚା ବଗିଚା ସବୁଜ ରଙ୍ଗ ଧାରଣ କରିଥାଏ। ଯେଉଁ ଦାର୍ଜିଲିଂ ଯାଇଛନ୍ତି, ତା ସବୁ ତାଙ୍କର ଦାର୍ଜିଲିଂର ଦୃଶ୍ୟ ସବୁ ଚା ଗଛ ସବୁ, ସେପଟରେ ଚା ଗଛ ସବୁ କ'ଣ ସବୁଜ ବର୍ଣ୍ଣ ଧାରଣ କରିଥାଏ। ସ୍ତ୍ରୀ ଲୋକ ଚା ତୋଳିବାକୁ ବଗିଚାକୁ ଯାଉଥାନ୍ତି। ଚା ସ୍ତ୍ରୀ ଲୋକମାନେ କ'ଣ ସେ ଦେଖୁଥାନ୍ତି ଚା ବଗିଚା କିପରି ସବୁଜ ବର୍ଣ୍ଣ ଧାରଣ କରିଛି। ଆଉ ସେଠାକାର ସ୍ତ୍ରୀ ଲୋକମାନେ କ'ଣ ଚା ବଗିଚାକୁ ଯାଉଛନ୍ତି। ବାଟରେ କାଞ୍ଚନଜଙ୍ଘା ପଏଣ୍ଟ ଦେଖିଲୁ। ତାପରେ ସେମାନେ ଗୋଟେ ଦାର୍ଜିଲିଂ ଗଲା ବାଟରେ କାଞ୍ଚନଜଙ୍ଘା ପଏଣ୍ଟ ଦେଖିଲୁ। ତାହାର ପ୍ରାକୃତିକ ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ସେ କାଞ୍ଚନଜଙ୍ଘା ପଏଣ୍ଟର ଦୃଶ୍ୟ ଅତ୍ୟନ୍ତ ତାଙ୍କ ପ୍ରାକୃତିକ ଦୃଶ୍ୟ ଆମକୁ ମନ ମୁଗ୍ଧ କରିଦେଲା। ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ଥିଲା। ସେ ଯେଉଁ ବାଟରେ ଯାଉଥିଲେ, ଦେଖୁଥିଲେ ସବୁଆଡ଼ ପରିଷ୍କାର ପରିଚ୍ଛନ୍ନ। ଦାର୍ଜିଲିଂରେ ଦିନ 12ଟାରେ ପହଞ୍ଚିଲୁ। ଯାଇ କେତେଟାରେ ପହଞ୍ଚିଲେ? ଦିନ 12ଟାରେ ଯାଇ ଦାର୍ଜିଲିଂରେ ପହଞ୍ଚିଲେ। ଛୋଟିଆ ଷ୍ଟେସନ, ଦାର୍ଜିଲିଂର ଗୋଟେ ଛୋଟିଆ ରେଳ ଷ୍ଟେସନଟିଏ। ସେତେବେଳେ ସରସ୍ୱତୀ ପୂଜା ସରିଥାଏ। ସ୍ତ୍ରୀ ଲୋକମାନେ ଆନନ୍ଦ ଉଲ୍ଲାସରେ କାର ଡିକି ଉଠାଇ ତାହାରି ଭିତରୁ ମୂର୍ତ୍ତି ଆଣି ପାଣିରେ ପକାଇବା ପାଇଁ ଆସୁଥାନ୍ତି। ସେ ଯେତେବେଳେ କ'ଣ ଛୋଟ ଷ୍ଟେସନ, ଯେଉଁ ଦାର୍ଜିଲିଂର ଛୋଟିଆ ଷ୍ଟେସନରେ ପହଞ୍ଚିଛନ୍ତି, ସେଠାରେ କ'ଣ ଦେଖିଲେ? ସ୍ତ୍ରୀ ଲୋକମାନେ ଡିକି ଭିତରୁ ସବୁ ସରସ୍ୱତୀ ପୂଜା ଯେଉଁ ହେଇଥାଏ, ଡିକି ଭିତରୁ ସରସ୍ୱତୀଙ୍କର ମୂର୍ତ୍ତି ଆଣି ପାଣିରେ ପକାଇବାକୁ, ମୂର୍ତ୍ତି ପାଣିରେ ପୂଜେଇବାକୁ ଆଣୁଥାନ୍ତି, ତାହା ପାଣିରେ ବିସର୍ଜନ କରିବାକୁ ଆଣୁଥାନ୍ତି। ତାହା ପଶ୍ଚିମବଙ୍ଗର ଅଂଶ ବିଶେଷ। ସେମାନଙ୍କର ଭାଷା କ'ଣ ଥିଲା? ବଙ୍ଗଳା। ସେଠାକାର ପରିବେଶ ଭାରି ମଧୁର। ତାଙ୍କର ଯେଉଁ ପ୍ରାକୃତିକ ପରିବେଶ କ'ଣ ବହୁତ ମଧୁର ଥିଲା। ଖାଦ୍ୟପେୟ ସାଧାରଣ ଧରଣର। ସେମାନଙ୍କର ଖାଦ୍ୟପେୟ କିପରି ଥିଲା? ଅତି ସାଧାରଣ। ଆମେ ଯେପରି ଖାଦ୍ୟ ସାଙ୍ଗରେ ପିଆଜ କାଟି ଦିଅନ୍ତି, ତାଙ୍କର ସେହିପରି ମୂଳାକୁ ଖଣ୍ଡ ଖଣ୍ଡ କରି ଥାଳି କରରେ ରଖିଦେଇଥାନ୍ତି। ତାଙ୍କର ପ୍ରିୟ ପାନୀୟ ଥିଲା ଚା। ଦାର୍ଜିଲିଂ ସହରରେ ଦୁଇଟି ମାର୍କେଟ ଅଛି, ଗୋଟେ ହେଲା ମେଲ୍ ଆଉ ଗୋଟେ ହେଲା ମ୍ୟାରି। ଏଠାରେ ସମସ୍ତ ପ୍ରକାର ରେଶମ, ପଶମ, ବିଭିନ୍ନ ପ୍ରକାରର ଗରମ ପୋଷାକ ମିଳେ। ଆମ ଓଡ଼ିଶା ଅପେକ୍ଷା ଏଠାରେ ସୁଲଭ ମୂଲ୍ୟରେ ମିଳେ। ଏଠାରେ ଲେଖକ କ'ଣ କହୁଛନ୍ତି? ଦାର୍ଜିଲିଂରେ ଦୁଇଟି ମାର୍କେଟ ଅଛି, ଗୋଟେ ମେଲ୍ ଆଣ୍ଡ ମ୍ୟାରି। ଆଉ ସେଠାରେ କ'ଣ ଆମ ଆଡ଼େ ଯେଉଁ ଶୀତ ବସ୍ତ୍ର ଏତେ ଅଧିକ ଦାମ, ସେଠି କ'ଣ ଅତି ଶସ୍ତାରେ ମିଳେ, ସୁଲଭ ମୂଲ୍ୟରେ, ଭଲ କମ୍ ରେଟ୍ରେ ସବୁ ମିଳେ। ସେଠାକାର ପ୍ରାକୃତିକ ଦୃଶ୍ୟକୁ ଭୁଲି ହେବ ନାହିଁ। ସେ ଏମାନେ ଯେଉଁ ଯାଇକି ଯେଉଁ ଦେଖିଛନ୍ତି ସେଠାକାର ପ୍ରାକୃତିକ ଦୃଶ୍ୟ, ସେମାନେ କେବେ ମନରୁ ତାଙ୍କର ଭୁଲି ପାରୁନାହାନ୍ତି। ସେଠାକାର ଲୋକମାନଙ୍କର ଚାଲିଚଳଣିରେ କିଛି ପାର୍ଥକ୍ୟ ଦେଖାଯାଏ ନାହିଁ। ସମସ୍ତେ କର୍ମଜୀବୀ। ସେଠାକାର କ'ଣ ସ୍ତ୍ରୀ ପୁରୁଷ ସମସ୍ତେ କର୍ମଜୀବୀ। ସେମାନେ ମେଳାପି ଆଉ ମିଷ୍ଟଭାଷୀ। ସେମାନେ କ'ଣ ବହୁତ ମିକ୍ସ ନେଚର ଆଉ ମିଷ୍ଟଭାଷୀ, ମଧୁର ମଧୁର। ତାଙ୍କ କଥାବାର୍ତ୍ତା ବହୁତ ମଧୁର। ସୁନ୍ଦର ସୁଠାମ ଚେହେରା ତାଙ୍କର, କ'ଣ ସୁଠାମ, ତାଙ୍କର ଯେଉଁ ଫେସ୍ କଟ୍ ବହୁତ ସୁନ୍ଦର। ତାଙ୍କର ବନ୍ଧୁପଣିଆରେ ଆମେ ମୁଗ୍ଧ ହୋଇଗଲୁ। ସେମାନେ ତାଙ୍କ ବନ୍ଧୁପଣିଆରେ ମୁଗ୍ଧ ହୋଇଯାଇଛନ୍ତି। ହସ ହସ ବଦନରେ ଶୀତଳ ସହରରେ 2 ଦିନ କଟାଇଲା। ସେମାନେ କ'ଣ, ଲେଖକ ଏବଂ ତାଙ୍କ ବନ୍ଧୁମାନେ କ'ଣ ହସ ହସ ଖୁସିରେ ଖୁସିରେ ଶୀତଳ ସହରରେ 2 ଦିନ କଟାଇଲେ। ସେଠାରୁ କେତେକ ଗରମ ପୋଷାକ କିଣିଲେ। ଯେଉଁ ମାର୍କେଟ ଯାଇଥିଲେ ମେଲ୍ ଆଣ୍ଡ ମ୍ୟାରି, ସେଠାରୁ କେତେକ ଶୀତ ବସ୍ତ୍ର କିଣିଲେ। ଫେରିଲା ପରେ ହୋଟେଲ ସବେରା ପଛର ହଂକଂ ମାର୍କେଟରୁ ଦାମୀ ଦାମୀ ଜିନିଷ ସବୁ କିଣିଲୁ। ଲେଖକ ତାଙ୍କ ବନ୍ଧୁମାନେ କ'ଣ ହଂକଂ ମାର୍କେଟରୁ ସବୁ ଦାମୀ ଦାମୀ ଜିନିଷ କିଣିଲେ। ପାହାଡ଼ ପର୍ବତ ଘେରା ଗାଁ ଗଣ୍ଡା, ବଜାର ସହର ଓ ଦୋକାନ ବଜାର ଏବେ ବି ମନ ଭିତରେ ଉଙ୍କି ମାରୁଛି। ତାପରେ କ'ଣ ଲେଖକ କ'ଣ କରିଛନ୍ତି? ଫେରି ଆସିଛନ୍ତି। ଆସିକି ତାଙ୍କର ସବୁ ସେଇ ସବୁ ଦାର୍ଜିଲିଂର ଗାଁ ଗଣ୍ଡା, ସହର, ବଜାର କ'ଣ ତାଙ୍କୁ ଏତେ ଖୁସି ଦେଉଛି, ତାଙ୍କୁ ସେଟା ବାର ବାର ତାଙ୍କର ମନେ ପଡ଼ିଯାଉଛି, ତାଙ୍କର ମନରେ ଉଙ୍କି ମାରୁଛି। ସେ ଲୋକମାନଙ୍କର କଥା, ଚାଲିଚଳଣି, ଖାଦ୍ୟପେୟ, ଭାବଭଙ୍ଗୀ ଗୁଡ଼ିକୁ ଭୁଲି ହେବ ନାହିଁ। ସେ ଲୋକମାନେ ତାଙ୍କୁ ଯେପରି ବନ୍ଧୁ ଚର୍ଚ୍ଚା କରିଛନ୍ତି, ସେଠାକାର ପରିବେଶ, ସେମାନଙ୍କର କଥାବାର୍ତ୍ତା ଏମାନେ କେବେ ଭୁଲି ପାରୁନାହାନ୍ତି। ସେଠାକାର ଦୃଶ୍ୟ ଗୁଡ଼ିକ ମନ ଭିତରେ ଆଙ୍କି ହୋଇଯାଉଛି। ତାଙ୍କର କ'ଣ ସେ ଯେଉଁ ସବୁ ଦେଖିଛନ୍ତି, ସେ ପୁଣି ଥରେ କ'ଣ ତାଙ୍କ ମନ ଭିତରେ ଆଙ୍କି ହେଇଯାଉଛି, ସବୁ ମନେ ପଡ଼ିଯାଉଛି। ଆମେ ଭ୍ରମଣକାରୀ ଭାବେ ଗଲୁ, କିନ୍ତୁ ବନ୍ଧୁ ଭାବ ନେଇ ଫେରିଲୁ। ଏମାନେ କ'ଣ ଯାଇଥିଲେ ସେଠାକୁ ବୁଲିବାକୁ, କିନ୍ତୁ ଭ୍ରମଣକାରୀ ଭାବେ ଯାଇଥିଲେ ସେମାନେ ବୁଲି, କିନ୍ତୁ ଆସିଲା ବେଳେ କ'ଣ ବନ୍ଧୁ ଭାବ ନେଇ ଫେରିଛନ୍ତି। ସେ ଦିନର କଥା ମନେ ପଡ଼ିଲେ ପୁନର୍ବାର ଯିବା ପାଇଁ ମନ ହୁଏ। ଯଦି ମନେ ପଡ଼ିଯାଉଛି ସେ ଦିନର କଥା, ଇଚ୍ଛା ହେଉଛି ପୁଣି ଥରେ ବୁଲିବାକୁ ଯାଆନ୍ତୁ କି ବନ୍ଧୁମାନଙ୍କ ସହିତ। ପ୍ରକୃତି ସତେ ଯେପରି ସେମାନଙ୍କୁ ମମତା ଡୋରରେ ବାନ୍ଧି ଦେଇଛି। ପ୍ରକୃତି କ'ଣ କରୁଛି ତ, ପ୍ରକୃତି ଏତେ ତାଙ୍କୁ ଆଟ୍ରାକ୍ଟ କରିଛି ଯେ ସେମାନେ କ'ଣ ଭାବୁଛନ୍ତି, ସତରେ ପ୍ରକୃତି, ସେଠାକାର ପ୍ରକୃତି, ସେଠାକାର ପ୍ରାକୃତିକ ପରିବେଶ ଆମକୁ କ'ଣ କରିଛି, ପୁରା ପ୍ରାକୃତିକ ପ୍ରକୃତି ସେମାନଙ୍କୁ କ'ଣ କରିଛି, ପୁରା ମମତାର ଡୋର, ସ୍ନେହର ଡୋରରେ ଆମକୁ ବାନ୍ଧି ଦେଇଛି। ଧନ୍ୟ ଦାର୍ଜିଲିଂ, ଧନ୍ୟ ସେ ପଶ୍ଚିମବଙ୍ଗ। ତ ସେ କହୁଛନ୍ତି କ'ଣ, ଧନ୍ୟ ସେ ଦାର୍ଜିଲିଂ, ଧନ୍ୟ ପଶ୍ଚିମବଙ୍ଗ। ପିଲାମାନେ ବୁଝିପାରିଲେ ତ? ଇଏ ଥିଲା ଶୀତଳ ସହରରେ କବି କିପରି 2 ଦିନ କଟାଇଲେ। ଏ ଥିଲା ଶୀତଳ ସହରର 2 ଦିନ।